ଫେବୃଆରୀ 17 ତାରିଖରେ ବାଂଲାଦେଶର ରାଜଧାନୀ ଢାକାରେ ଏକ ପ୍ରମୁଖ ରାଜନୈତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଅଧ୍ୟକ୍ଷ ତାରିକ ରହମାନ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏହି ସମାରୋହ ବାଂଲାଦେଶ ସଂସଦ ଭବନର ଦକ୍ଷିଣ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ ବୋଲି ଆଶା କରାଯାଉଛି ଏବଂ ଏହାକୁ ସମଗ୍ର ଦକ୍ଷିଣ ଏସିଆରେ କଡ଼ା ନଜର ରଖାଯିବ। ନବନିର୍ବାଚିତ ସାଂସଦଙ୍କ ଶପଥ ଗ୍ରହଣ ସହିତ ଦିନଟି ଆରମ୍ଭ ହେବ। ଏହାପରେ ନୂତନ ପ୍ରଧାନମନ୍ତ୍ରୀ ଏବଂ କ୍ୟାବିନେଟର ଶପଥ ଗ୍ରହଣ କରାଯିବ। ତାରିକ ରହମାନଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଏଏମ୍ଏମ୍ ନାସିର ଉଦ୍ଦିନ ଶପଥ ପାଠ କରାଇବେ। ଏହା ସାଧାରଣ ନିର୍ବାଚନ ପରେ ସାମ୍ବିଧାନିକ ପ୍ରକ୍ରିୟା ଅନୁଯାୟୀ ଦକ୍ଷତା ପରିବର୍ତ୍ତନକୁ ଚିହ୍ନିତ କରିବ। ଏହାରି ମଧ୍ୟରେ ବିଏନପିର ଜଣେ ମୁଖପାତ୍ର କହିଛନ୍ତି ଯେ, ଏକ ଦୀର୍ଘ ଏବଂ ନିକଟରୁ ନିରୀକ୍ଷଣ କରାଯାଇଥିବା ନିର୍ବାଚନ ଚକ୍ର ପରେ ଏକ ନୂତନ ସରକାର ଗଠନ ଏକ ନୂତନ ରାଜନୈତିକ ଅଧ୍ୟାୟର ଆରମ୍ଭ ହେବ। ଏହା ମଧ୍ୟ କହିଛନ୍ତି ଯେ, ଢାକାରେ ଅନ୍ତର୍ଜାତୀୟ ନେତାଙ୍କ ଉପସ୍ଥିତି ବିଶେଷ ଧ୍ୟାନର ବିଷୟ ହେବ। ଏଥିସହିତ ମଧ୍ୟକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ପ୍ରଫେସର ମହମ୍ମଦ ୟୁନୁସ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ 13ଟି ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି। ନିମନ୍ତ୍ରିତ ଦେଶମାନଙ୍କ ମଧ୍ୟରେ ଭାରତ, ଚୀନ, ସାଉଦି ଆରବ, ପାକିସ୍ତାନ, ତୁର୍କୀ, ସଂଯୁକ୍ତ ଆରବ ଏମିରେଟ୍, କତାର, ମାଲେସିଆ, ବ୍ରୁନେଇ, ଶ୍ରୀଲଙ୍କା, ନେପାଳ, ମାଲଦ୍ୱୀପ ଏବଂ ଭୁଟାନ ସାମିଲ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରାଯାଇଛି। ଅନ୍ୟପଟେ ଭାରତର ଅଂଶଗ୍ରହଣ ଉପରେ କଡ଼ା ନଜର ରଖାଯିବ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।